ମହେଶ୍ୱର ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁଭ୍ୟୋ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ଦର୍ଶକ ବନ୍ଧୁ, ବାସ୍ତୁଜ୍ଞାନ ଟିଭି ପରିବାରକୁ ଆପଣମାନଙ୍କୁ ସ୍ୱାଗତ। ଯେଉଁ ମିତ୍ରମାନଙ୍କର ନିଜର ନୂଆ ଘରଟିଏ କରିବାର ଇଚ୍ଛା ଅଛି, ନୂଆ ଘରଟିଏ ତିଆରି କରିବା ପାଇଁ ଆପଣ ଯଦି ବୈଦିକ ବାସ୍ତୁଶାସ୍ତ୍ର ଅନୁପାତରେ ନିଜର ଗୃହଟିକୁ ନିର୍ମାଣ କରିବାକୁ ଚାହୁଁଛନ୍ତି, ଆପଣଙ୍କର ଘର ଭାଗଠାରୁ ଆରମ୍ଭ କରି ମାଟି ପରୀକ୍ଷା ଠାରୁ ଆରମ୍ଭ କରି ଆପଣଙ୍କୁ ଆଧୁନିକ ନକ୍ସା ପ୍ରଦାନ କରିବା ପର୍ଯ୍ୟନ୍ତ ମୁକ୍ତେଶ୍ୱର ଜ୍ୟୋତିଷ ଗବେଷଣା କେନ୍ଦ୍ର ଓଡ଼ିଶା ପରିବାର ସଦାସର୍ବଦା ଆପଣଙ୍କ ସେବାରେ ଅଛି। ଯଦି ଆପଣଙ୍କର ପୁରାତନ ବାସ୍ତୁରେ କୌଣସି ପ୍ରକାରର ପ୍ରୋବ୍ଲେମ୍ସ ଥାଏ, ଯଦି ଆପଣଙ୍କର ପୁରାତନ ବାସ୍ତୁ ଆପଣଙ୍କୁ ଶୁଭଫଳ ପ୍ରଦାନ କରିପାରୁନଥାଏ, ସେ ଘର ଭିତରେ କିଛି ବାସ୍ତୁଜନିତ ଦୋଷ ରହିଛି ଯାହା ପାଇଁ ଆପଣ ଅନେକ ପ୍ରକାରର କଷ୍ଟ ଭୋଗ କରୁଛନ୍ତି, ଆପଣ ସେ ଘରଟିକୁ ଭାଙ୍ଗିବାକୁ ଚାହୁଁନାହାନ୍ତି, ସେ ଘରଟିକୁ ସଜାଡ଼ିବାକୁ ଚାହୁଁଛନ୍ତି, ବାସ୍ତୁ ଦୋଷରୁ ଆପଣ ରକ୍ଷା ପାଇବା ପାଇଁ ଚାହୁଁଛନ୍ତି, ସେଥିପାଇଁ ଆପଣ ତଳେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରିବାକୁ ଚେଷ୍ଟା କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜି ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା ଯେ ଘରର ଘରଣୀ ବାସ୍ତୁଦୋଷ ଦୂର କରିବାରେ ସେମାନଙ୍କର ଚେଷ୍ଟା ଯଦି ସଠିକ୍ ରହିବ, ଘରର ଘରଣୀ ଯଦି ସଠିକ୍ ରହିବ, ତେବେ ଘର ଭିତରକୁ ଆସୁଥିବା ଅନେକ ପ୍ରକାରର ବାସ୍ତୁଦୋଷରୁ ଗୃହୀ ନିଶ୍ଚିତ ଭାବରେ ସଫଳତା ଲାଭ କରିବ। ସେ ଗୃହରେ କୌଣସି ପ୍ରକାରର ବାସ୍ତୁଜନିତ ସମସ୍ୟା ପ୍ରାୟତଃ ଦେଖାଯିବ ନାହିଁ। ତେଣୁ କ'ଣ କରିବେ ଉପାୟ, ଯେଉଁ ଉପାୟ କରିବା ଦ୍ୱାରା ଘର ମଧ୍ୟରେ ଥିବା ବାସ୍ତୁ ଦୋଷରୁ ବ୍ୟକ୍ତି ବିଶେଷମାନେ ମୁକ୍ତି ପାଇବେ। ଦର୍ଶକ ବନ୍ଧୁ, ବାସ୍ତୁ ପଞ୍ଚତତ୍ତ୍ୱରେ ନିର୍ମିତ। ପ୍ରତ୍ୟେକ ସାମଗ୍ରୀ, ପ୍ରତ୍ୟେକ ଦ୍ରବ୍ୟ, ପ୍ରତ୍ୟେକ ବସ୍ତୁ ପଞ୍ଚତତ୍ତ୍ୱ ସହିତ ଜଡ଼ିତ। କୌଣସି ସାମଗ୍ରୀ ଜଳତତ୍ତ୍ୱରେ ଜଡ଼ିତ, କୌଣସି ସାମଗ୍ରୀ ଅଗ୍ନିତତ୍ତ୍ୱରେ ଜଡ଼ିତ, କୌଣସି ସାମଗ୍ରୀ ଆକାଶ ତତ୍ତ୍ୱରେ ଜଡ଼ିତ, କୌଣସି ସାମଗ୍ରୀ ବାୟୁ ତତ୍ତ୍ୱରେ ଜଡ଼ିତ, କୌଣସି ସାମଗ୍ରୀ ପୃଥ୍ୱୀ ତତ୍ତ୍ୱରେ ଜଡ଼ିତ। ତେଣୁ ଏ ପଞ୍ଚତତ୍ତ୍ୱକୁ ଆଧାର କରି ପଞ୍ଚତତ୍ତ୍ୱର ମିଶ୍ରଣରେ ପ୍ରତ୍ୟେକ ସାମଗ୍ରୀ ପ୍ରସ୍ତୁତ ହୋଇଥାଏ। ତେଣୁ ଆମେ ଯେତେବେଳେ ଘରେ କୌଣସି ଦ୍ରବ୍ୟ, ବସ୍ତୁ, ସାମଗ୍ରୀ ରଖୁଛେ, ତାର ସ୍ଥାନ ଯଦି ଉପଯୁକ୍ତ ନ ହେବ, ତେବେ ବାସ୍ତୁରେ ନିଶ୍ଚିତ ଭାବରେ ପଜିଟିଭ ଏନର୍ଜି ପରିବର୍ତ୍ତେ ନେଗେଟିଭ ଏନର୍ଜି ତିଆରି ହେବା ଆରମ୍ଭ ହେଇଯିବ। ଗୋଟିଏ ଜାଗାରେ ଅଗ୍ନି ପ୍ରଜ୍ୱଳିତ ହେଉଛି, ସେ ଅଗ୍ନି ପ୍ରଜ୍ୱଳିତଟା ଯଦି ବାୟୁ ଦିଗରେ ହୁଏ ବା ବାୟୁ କୋଣରେ ହୁଏ, ତାହେଲେ ନିଶ୍ଚିତ ଭାବରେ ଅଗ୍ନି ବିଭିନ୍ନ ଦିଗକୁ ଖେଳେଇ ହେଇଯିବ ବାୟୁର ପ୍ରଭାବରେ। ଜଳତତ୍ତ୍ୱ ଯଦି ବାୟୁ ତତ୍ତ୍ୱରେ ଯାଇ ପହଞ୍ଚିବ, ତେବେ ସେଠାରେ ବନ୍ୟା ହେବା, ବଢ଼ି ହେବା ନିଶ୍ଚିତ ଅଟେ। ତେଣୁ ପ୍ରତ୍ୟେକ ବସ୍ତୁ ସାମଗ୍ରୀ ଗୃହରେ ସାଜସଜା କରିବା ସମୟରେ ସ୍ତ୍ରୀମାନେ, ଘରର ଗୃହିଣୀମାନେ ଏ ଦିଗ ପ୍ରତି ଧ୍ୟାନ ଦେବାର ଆବଶ୍ୟକତା ଅଛି ଏବଂ ନିଜ ଘରେ କିଛି ଏପରି ଛୋଟ ଛୋଟ ଉପାୟ କରିବାର ଅଛି, ଯେଉଁ ଉପାୟରେ କୌଣସି ପ୍ରକାରର ଅର୍ଥ ଖର୍ଚ୍ଚ ନାହିଁ, କିନ୍ତୁ ଆପଣ ନିଜ ଘରକୁ ସଜାଡ଼ି ପାରିବେ, ପଜିଟିଭ ଏନର୍ଜି ଗୃହରେ ସୃଷ୍ଟି କରିପାରିବେ, ନେଗେଟିଭ ଏନର୍ଜି କି ନିଜ ବାସ୍ତୁ ମଧ୍ୟରୁ ହଟେଇବାରେ ଘରର ଗୃହିଣୀମାନେ ନିଶ୍ଚିତ ଭାବରେ ସାହାଯ୍ୟ କରିପାରିବେ। ତେଣୁ କ'ଣ କରିବେ ସହଜ ସରଳ ବାସ୍ତୁ ଦୋଷ ଶାନ୍ତି ଉପାୟ? ପ୍ରଥମ ଦର୍ଶକ ବନ୍ଧୁ, ଘରକୁ ସଫା କରୁଥିବା, ଘରକୁ ପରିଷ୍କାର କରୁଥିବା ଝାଡ଼ୁରୁ ଆରମ୍ଭ କରିବା।
ଯଦି କୌଣସି ସ୍ତ୍ରୀ ଲୋକ ବା ଘରର କୌଣସି ସଦସ୍ୟଙ୍କର ପାଦ ଝାଡ଼ୁରେ ବାଜେ, ତେବେ ସେ ଗୃହରେ କଦାପି ଲକ୍ଷ୍ମୀ ବାସ କରନ୍ତି ନାହିଁ। ଦ୍ୱିତୀୟ ଦର୍ଶକ ବନ୍ଧୁ, ଯଦି ଝାଡ଼ୁ ସର୍ବତ୍ର ଯିଏ ଆପଣଙ୍କୁ ଘରକୁ ଆସିଲା ସିଏ ଯଦି ସେ ଘରର ଝାଡ଼ୁକୁ ଦେଖେ, ତେଣୁ ଝାଡ଼ୁଟି ଆପଣ ଗୃହ ସଫା କରିସାରିଲା ପରେ ଏପରି ସ୍ଥାନରେ ରଖନ୍ତୁ ଯେପରି କୌଣସି ବ୍ୟକ୍ତି ବିଶେଷ ଝାଡ଼ୁ କେଉଁଠି ଅଛି ଜାଣିପାରିବେ ନାହିଁ। ଦ୍ୱିତୀୟ ଦର୍ଶକ ବନ୍ଧୁ, ଅନେକ ପରିବାରରେ ଅଇଁଠା ବାସନରେ ପୁନଃ ରୋଷେଇ କରିବାର ଦେଖାଯାଏ। ପୂର୍ବ ରାତିରେ କୌଣସି ପ୍ରକାରର ସେ କଡ଼େଇରେ ତେଲ ପକାଇ କୌଣସି ଭଜା ଭୁଜି କରିଥିବେ, ପୁନଃ ତା ପରଦିନ ମଧ୍ୟ ସେଇ କଡ଼େଇରେ ଚୁଲି ଉପରେ ବସେଇ ବା ଗ୍ୟାସ୍ ଉପରେ ବସେଇ ରୋଷେଇ କରିବା ଦେଖାଯାଏ। ବାସ୍ତୁଶାସ୍ତ୍ରରେ ଦର୍ଶକ ବନ୍ଧୁ ବର୍ଣ୍ଣନା ଅଛି, ଯଦି ଆପଣ ଝୁଟା ବର୍ତ୍ତନ ଅର୍ଥାତ୍ ଅଇଁଠା ବାସନ ଯଦି ଆପଣ ଚୁଲି ଉପରେ ରଖି ପୁନଃ ରୋଷେଇ କରନ୍ତି, ତେବେ ସେ ଗୃହରୁ ଲକ୍ଷ୍ମୀ ଚାଲିଯାଆନ୍ତି। ତୃତୀୟ ଦର୍ଶକ ବନ୍ଧୁ, ଅନେକ ବ୍ୟକ୍ତି ବିଶେଷ ମାନେ ଅଛନ୍ତି ଘରର ମୁଖ୍ୟ ଦରବାଜା କବାଟ ଦ୍ୱାର ମୁହଁ ଯେତେବେଳେ ଖୋଲନ୍ତି, ସେମାନେ କିଛି ଲୋକ ହାତରେ ଖୋଲନ୍ତି ଏବଂ କିଛି ଲୋକ ଅଛନ୍ତି ଗୋଡ଼ରେ ଆଡ଼େଇ ଦିଅନ୍ତି। ଘରର ମୁଖ୍ୟ ଦରବାଜା ଦେହରେ କେବେ ଗୋଡ଼ ମାରିବେ ନାହିଁ। ଦର୍ଶକ ବନ୍ଧୁ, ପଞ୍ଜିକା ଦେଖିବେ, ପଞ୍ଜିକାରେ କବାଟ ପୂଜା ସ୍ୱତନ୍ତ୍ର ଭାବରେ ଅଛି। ହିନ୍ଦୁ ଧର୍ମଶାସ୍ତ୍ରରେ ଆଜିକା ଡେଟ୍ରେ ବି ଲୋକମାନେ ଘରର ମୁଖ୍ୟ ବନ୍ଧ ବସେଇବା ସମୟରେ, ଦ୍ୱାରବନ୍ଧ ବସେଇବା ସମୟରେ ପୂଜା କରନ୍ତି, ବନ୍ଧର ପୂଜା କରନ୍ତି ଏବଂ ଛୋଟ ଆକାରରେ ଭୋଜି ମଧ୍ୟ କରି ଲୋକମାନଙ୍କୁ ଦାନ କରନ୍ତି। ତେଣୁ ଆପଣ ଯେତେବେଳେ ନୂଆ ଦ୍ୱାରବନ୍ଧଟିଏ ବସେଇବେ, ସଦାସର୍ବଦା ବାସ୍ତୁ ଭିତ୍ତିକ ହେବା ଦରକାର ଏବଂ ବାସ୍ତୁବିତ୍ଙ୍କ ପରାମର୍ଶରେ କରିବାର ଆବଶ୍ୟକତା ରହିଛି। ଯଦି ଗୃହର ମୁଖ୍ୟ କର୍ତ୍ରୀ ବା ଗୃହର ଗୃହିଣୀ ଯଦି ବେଶୀ ରାତି ପର୍ଯ୍ୟନ୍ତ ଚାହାନ୍ତି ଏବଂ ସକାଳ ପ୍ରଭାତ ସମୟରେ ଯଦି ଡେରିରେ ଉଠନ୍ତି, ଅର୍ଥାତ୍ ସୂର୍ଯ୍ୟ ଉଦୟ ପରେ ଯଦି କୌଣସି ଘରର ମୁଖ୍ୟ ମହିଳା ଉଠନ୍ତି, ତେବେ ସେଠାରେ ଜାଣିବେ ଯେ ଦାରିଦ୍ର୍ୟ ଏବଂ ମହାଲକ୍ଷ୍ମୀଙ୍କର ସେ ଗୃହରୁ ଫେରିବା ନିଶ୍ଚିତ ଅଟେ। ପ୍ରତ୍ୟେକ ଦିନ ଗୋବର ପାଣି ଦ୍ୱାରା ନିଜ ଘରର ଅଗଣାକୁ ସଫା କରିବାକୁ ଚେଷ୍ଟା କରନ୍ତୁ। ଝାଡ଼ୁକୁ ସଦା ଲୁଚେଇ ରଖିବାକୁ ଚେଷ୍ଟା କରନ୍ତୁ। ଦିବସ ସମୟରେ କଦାପି ଗୃହର ମହିଳାମାନେ ଶୋଇବାକୁ ଚେଷ୍ଟା କରନ୍ତୁ ନାହିଁ। ନିଜ ଘରକୁ ପ୍ରତ୍ୟେକ ଦିନ କଳା ଲୁଣ, ଯେଉଁଟା ସନ୍ଦବ ଲୁଣ ପାଣିରେ ପ୍ରତ୍ୟେକ ଦିନ ଯଦି ସଫା କରିପାରିବେ ତାହା ଉତ୍ତମ, ନଚେତ୍ ମାସକୁ ଥରେ ବା ସପ୍ତାହକୁ ଥରେ କରିବାକୁ ଚେଷ୍ଟା କରନ୍ତୁ। ପୂଜା ଗୃହରେ ପ୍ରତ୍ୟେକ ଦିନ ସନ୍ଧ୍ୟା ସମୟରେ ବା ପ୍ରଭାତ ସମୟରେ ପୂଜା କରିବା ସମୟରେ କର୍ପୂର ଆଳତି ଦେବତାଙ୍କୁ ଦେଖାଇ ସାରିଲା ପରେ ଗୃହ ମଧ୍ୟରେ ବୁଲେଇବାକୁ କଦାପି ଭୁଲନ୍ତୁ ନାହିଁ। ଗୃହର ସାଜସଜା ପ୍ରତି ଘରର ମହିଳାମାନେ, ଗୃହିଣୀମାନେ ଧ୍ୟାନ ଦେବାର ଆବଶ୍ୟକ ରହିଛି ଏବଂ ଘର ମଧ୍ୟରେ ସଦାସର୍ବଦା ଶାନ୍ତ ପରିବେଶ ସୃଷ୍ଟି କରିବାର ଆବଶ୍ୟକତା ରହିଛି। ଏହିପରି ଛୋଟ ଛୋଟ ବାସ୍ତୁ ନିୟମ ଯଦି ଘରର ଗୃହିଣୀମାନେ ମାନନ୍ତି, ତେବେ ଘର ମଧ୍ୟରେ ଲକ୍ଷ୍ମୀ ବାସ କରନ୍ତି ଏବଂ ବାସ୍ତୁଜନିତ ସମସ୍ୟାରୁ ବ୍ୟକ୍ତି ବିଶେଷ ଅନେକ ପରିମାଣର ମୁକ୍ତି ପାଇଥାଏ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।